କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁର ଛକରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ଆଘାତରେ ଜଣେ ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ନାମ ଶ୍ୟାମସୁନ୍ଦର ବୋଲି ଜଣାପଡ଼ିଛି। ଶ୍ୟାମସୁନ୍ଦର ନିଜ ଜମିରେ କାମ କରୁଥିବା ବେଳେ ଉପରେ ଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସିଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଜୟପାଟଣା ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ବେଶ କିଛି ସମୟ ଉତ୍ତେଜନା ଦେଖାଯାଇଥିଲା। କ୍ଷତିପୂରଣ ଦାବିରେ ଲୋକେ ରାଜରାସ୍ତା ଅବରୋଧ କରିବା ସହ ପୋଡ଼ାଜଳା ମଧ୍ୟ କରିଥିଲେ। ପରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଣି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ମୃତ୍ତିକା ସଂରକ୍ଷଣ ବିଭାଗର କର୍ମଚାରୀ ପୀତାବାସ ମହାକୁଡ଼ଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏକକାଳୀନ ତିନିଟି ସ୍ଥାନରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଶ୍ରୀପାଳିରେ ଥିବା ତାଙ୍କ ପୈତୃକ ଘର ସମେତ ପାଇକପଡ଼ା ସ୍ଥିତ ଘର, ହାଇସ୍କୁଲ ଛକ ନିକଟରେ ଥିବା ତାଙ୍କ ଜ୍ୱାଇଁଙ୍କ ଘରେ ମଧ୍ୟ ଛାପା ମାରି ଛାନଭିନ ଚଳାଇଛି ଭିଜିଲାନ୍ସ। ଢେର ଦିନ ହେବ ପୀତବାସଙ୍କ ନାମରେ ଅଭିଯୋଗ ଉଠିଥିବା ବେଳେ ସେ ଭିଜିଲାନ୍ସ ସ୍କାନରରେ ଥିଲେ। ଏଯାବତ୍ ଚଢ଼ାଉ ଜାରି ରହିଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ଏନେଇ ମିଳିପାରିନାହିଁ। ଏକ କେସ୍ ରଫାଦଫା କରିବାକୁ ଯାଇ ହରଡ଼ଘଣାରେ ପଡ଼ିଛନ୍ତି ଭୁବନେଶ୍ୱର ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତି। ତାଙ୍କୁ ଗିରଫ କରି ଜେଲ୍ର ଚାରିକାନ୍ଥ ଦେଖାଇଛି ଭିଜିଲାନ୍ସ। କୁଦିଆରୀ ଅଞ୍ଚଳର ସୁମିତ ମଙ୍ଗରାଜ ନାମକ ଜଣେ ବ୍ୟକ୍ତିଙ୍କଠୁ 50,000 ଟଙ୍କା ଲାଞ୍ଚ ମାଗିବା ବେଳେ ସୋମବାର ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସୁମିତଙ୍କ ନାମରେ ଥିବା 110 ଦଫାକୁ ଉଠାଇବା ଲାଗି ଥାନା ଅଧିକାରୀ ସଞ୍ଜୀବ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ବେଳେ ସୁମିତ ଘଟଣା ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ। ସେପଟେ କୋର୍ଟରେ ଥାନା ଅଧିକାରୀ ସଞ୍ଜୀବକୁ ବିରୋଧ କରିଥିଲେ ବହୁ ଆଇନଜୀବୀ। ତେବେ ସେ ଆଇନଜୀବୀଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କଦର୍ଯ୍ୟ ବ୍ୟବହାର ସାଙ୍ଗକୁ ଆଇନଜୀବୀକୁ ଲାଞ୍ଚ ମାଗୁଥିବା ଏଭଳି ଦଲାଲ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରାଯାଇଛି। ବିଧାନସଭା ଆରମ୍ଭରୁ ଏକ ଅଜବ ଘଟଣା ନଜରକୁ ଆସିଛି। ଏକ ଅଜଣା ବ୍ୟାଗକୁ ନେଇ ପୁରା ବିଧାନସଭା ଥରହର ହୋଇଛି। ବ୍ୟାଗ୍ କାହାର ଓ କିଏ ଏଠି ରଖିଲା, ସେ ନେଇ ଜାଣିବା ଲାଗି ପାଖାପାଖି 30 ମିନିଟ୍ କାଳ ନାକେଦମ ହେବାକୁ ପଡ଼ିଥିଲା ସମସ୍ତଙ୍କୁ। ବିଧାନସଭାର ଦକ୍ଷିଣ ଦ୍ୱାର ନିକଟରେ ଏକ ବ୍ୟାଗ୍ ନଜରକୁ ଆସିଥିଲା। ତେବେ ଖୋଳତାଡ଼ ପରେ ଶେଷରେ ବ୍ୟାଗ୍ଟି ସୁରକ୍ଷାରେ ନିୟୋଜିତ ଥିବା ଏକ କୁକୁରର ବ୍ୟାଗ୍ ବୋଲି ଜଣାପଡ଼ିଛି, ଯେଉଁଥିରେ କୁକୁର ଲାଗି ଥିବା କିଛି ଖାଦ୍ୟ ସାଙ୍ଗକୁ ଏକ ବେଲା ଥିବା ଦେଖିବାକୁ ମିଳିଛି।